ସମସ୍ତଙ୍କ ସହଯୋଗ ଅତୁଳନୀୟ। ଆଜି ଆମେ ଦାନାକୁ ମୁକାବିଲା କରିଛେ। ଦାନା ସେମିତି କିଛି କ୍ଷତି କରିନି କି ସେତେ ଜୋରରେ ଆସିନଥିଲା, ମାତ୍ର 100 ଭିତରେ ଆସିଥିଲା। 100 ଫେସ୍ କଲେଣି ଆମେ 28ଟା। ଅଲ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଡବଲ ଧନ୍ୟବାଦ, ସେ ନିଜେ ସବୁକୁ ଡିଲ୍ କରିଛନ୍ତି ରହି।
ସାର୍, ଜଣେ ଜ୍ୟୋତିଷ କହୁଛନ୍ତି ଯେ 40 ଲକ୍ଷ ଭୂତକୁ ପଠେଇକି ଦାନାକୁ ବିଦା କରିଦେଲେ।
ସେ ଜ୍ୟୋତିଷ କେଉଁ ବ୍ରାଉନସୁଗାର ଖାଆନ୍ତି ନା ଭାଙ୍ଗ ଖାଆନ୍ତି ନା ଗଞ୍ଜେଇ ଖାଆନ୍ତି ନା ଦେଶୀ ମଦ ଖାଆନ୍ତି ନା ବିଦେଶୀ ମଦ, ତା ନହେଲେ ଏଭଳିଆ ସେ କହିପାରିବେନି। ବିଜେଡ଼ି ନବୀନ ପଟ୍ଟନାୟକ ବହୁତ କାମ କରିଛି, ତା ଲୋକ କରିଛନ୍ତି। କଂଗ୍ରେସ ସମସ୍ତେ 20 ଯାକ ଷ୍ଟେରିଂ କମିଟି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମେ ସବୁ ଖଟିଛୁ। ବିଜେପି ସବୁ ମନ୍ତ୍ରୀ, ତାଙ୍କର ଯେତେ କର୍ମଚାରୀ ସମସ୍ତେ କାମ କରିଛନ୍ତି। ମୋହନ ମାଝୀ କାମ କରିଛି, ଅଲ୍ ମନ୍ତ୍ରୀ କରିଛନ୍ତି, ଅଲ୍ ସେକ୍ରେଟାରୀ କରିଛନ୍ତି, ସମସ୍ତଙ୍କ ସହଯୋଗ ଅତୁଳନୀୟ। ଆଜି ଆମେ ଦାନାକୁ ମୁକାବିଲା କରିଛେ। ଦାନା ସେମିତି କିଛି କ୍ଷତି କରିନି କି ସେତେ ଜୋରରେ ଆସିନଥିଲା, ମାତ୍ର 100 ଭିତରେ ଆସିଥିଲା। 100 ଫେସ୍ କଲେଣି ଆମେ 28ଟା।
ସାର୍, ଆଉ ଗୋଟେ ସାର୍, ଗୋଟେ ଜିନିଷ ହଉଛି ଯେ ଟିଭିରେ ମିଛରେ କାହିଁ ପ୍ରଚାର କରେ, ଆସିଯିବ, ଛାଡ଼ିଯିବ, ଇଏ ଯୋଉ ମିଛ ପ୍ରଚାର।
ନା, ମିଛ ନୁହଁ।
କୋଉଠି କଣ ହେଇଛି?
ନାଇଁ।
ଭୁବନେଶ୍ୱରରେ କିଛି?
ଶୁଣ, ନାଇଁ, ଶୁଣ, ତମେ ଯଦି ପଚାରିଲେ କୋଶ୍ଚିନ୍ ତାର ଉତ୍ତର ଦଉଛି ମୁଁ, ଶୁଣ।
କିଛି ଭୁବନେଶ୍ୱରରେ କୌଣସି
ଶୁଣ, ଏଗୁଡ଼ା ଖାଲି କହିଲେ ହବନି। 99 ମସିହାରେ 262 ବେଗରେ ପବନ ଆଇଲା, ୱାର୍ଣ୍ଣିଂ ଦେଇଥିଲା। ଏତେ ୱାର୍ଣ୍ଣିଂ ସତ୍ତ୍ୱେ ଜଗତସିଂହପୁର ଜିଲ୍ଲା ସଫା ହେଇଯାଇଥିଲା, କେନ୍ଦ୍ରାପଡ଼ା ସଫା ହେଇଯାଇଥିଲା, ଯାଜପୁର ସଫା ହେଇଯାଇଥିଲା। ହଜାର ହଜାର ଲୋକ ମରିଥିଲେ, ହଜାର ହଜାର ଘର ଭାଙ୍ଗିଥିଲା, ପଶୁପକ୍ଷୀ ସଫା ହେଇଯାଇଥିଲେ, ଭୁବନେଶ୍ୱର ସବୁ ଗଛ ଭାଙ୍ଗି ଯାଇଥିଲା, ସବୁ ଶେଷ ହେଇଯାଇଥିଲା। ଖାଲି ମୁଁ କହୁଛି, ଦ୍ୱିତୀୟ ଫାଇଲିନ୍ 2013, ଫାଇଲିନ୍ 240, 2014 ହୁଡ଼ୁ ହୁଡ଼ୁ 185, 2016 ତିତଲି 110, 2018 ଡାଏ ମାତ୍ର 70 କିଲୋମିଟର, 2019 ଫନି 205, 2019 ଦୁଲଦୁଲ 130, 2020 ଆମ୍ଫାନ 150, 2021 ଆସିଲା ଗୁଲାବ 100, ଫେର 2021ରେ ଜୱାଦ 100, ଫେର 2021ରେ ୟାସ୍ 140। ତେଣୁ ମାତ୍ର 100 ଭିତରେ ଆଇଛି। ଆମେ ଆକୁ ଫେସ୍ କରିଛୁ ଓଡ଼ିଶାବାସୀ। ଏ କର୍ମଚାରୀଙ୍କୁ ଧନ୍ୟବାଦ, secretary all peon to secretary ପର୍ଯ୍ୟନ୍ତ, ଡିରେକ୍ଟର ଧନ୍ୟବାଦ, ପିଅନ ଟୁ କିରାନୀ ଟୁ ଡିରେକ୍ଟର ପର୍ଯ୍ୟନ୍ତ, all chief engineer, irrigation, electric, PW ସମସ୍ତେ ସଜାଗ, all collectorate, all staff, ADM, BDO, tahsildar, all staff, commissioner police, DG police, all ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଡବଲ ଧନ୍ୟବାଦ, ସେ ନିଜେ ସବୁକୁ ଡିଲ୍ କରିଛନ୍ତି ରହି। ଏବଂ ଆମ କଂଗ୍ରେସ ଦଳ ଯେଉଁ 20 ଜଣିଆ ଷ୍ଟାଣ୍ଡିଂ କମିଟି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ନିରଞ୍ଜନ ପଟ୍ଟନାୟକ କାଲି ଆମକୁ ଅର୍ଥ ଦେଇଥିଲେ, ଆମେ କିଛି ଗରିବ ଲୋକଙ୍କୁ ରୋଷେଇ ଖାଦ୍ୟ ଦେଇଛୁ, ବିସ୍କୁଟ ଦେଇଛୁ, ଚୁଡ଼ା ଦେଇଛୁ। ନିରଞ୍ଜନ ପଟ୍ଟନାୟକ ଆମକୁ ପୁରା ମାତ୍ରାରେ ଯୋଗାଇଥିଲେ, ତାଙ୍କୁ ଧନ୍ୟବାଦ।
ସାର୍, ଗୋଟେ ଜିନିଷ ହଉଛି, ଲୋକମାନେ କହିବା କଥା ହେଲା ଯେ ବାତ୍ୟା ଆସୁଛି ଯାଉଛି, ଲୋକ ଜାଣୁଛନ୍ତି, କିନ୍ତୁ ଲୋକଙ୍କୁ ଭୁଲ ତଥ୍ୟ କାହିଁ ଦିଆଯାଉଛି?
ନାଇଁ।
ଟିଭି ମାଧ୍ୟମରେ।
ତଥ୍ୟ ନଦେଲେ ଲୋକମାନେ ସତର୍କ ରହିବେ କେମିତି ନିଜ ଜୀବନ ବଞ୍ଚିବା ପାଇଁ?
ନା, ସେଇଟା
ନାଇଁ, କେତେବେଳେ କ'ଣ ପରିବର୍ତ୍ତନ ହେବ।
ସାର୍, ଜଣେ ଜ୍ୟୋତିଷ
ସୃଷ୍ଟି, ଶୁଣ, ଇଏ ହେଉଛି ସୃଷ୍ଟି। ଏଇ ଦାନା ଯଦି ଚାହିଁଥାନ୍ତା ସଫା କରିଦେଇଥାନ୍ତା 2099, 1999 ମସିହା କଥା। ଆଜି ସେ ଅବସ୍ଥା ନାହିଁ। ଜଗନ୍ନାଥ ମାନଙ୍କୁ ଆଲ୍ଲା, ଯୀଶୁ, ବୁଦ୍ଧ ଆମକୁ ବଞ୍ଚେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ସେ ବାରମ୍ବାର ଜଣାଉଛ ବୋଲି ଆମେ ସତର୍କ ରହୁଛୁ। ମିଡ଼ିଆ ଭାଇଙ୍କର ରୋଲ୍ ସବୁଠୁ ଅତ୍ୟଧିକ, ମୁଖ୍ୟମନ୍ତ୍ରୀ ଅପେକ୍ଷା ଅତ୍ୟଧିକ। ମୁଖ୍ୟମନ୍ତ୍ରୀ ଗୋଟେ ରୁମ୍ରେ ବସି ରିଭ୍ୟୁ କରୁଛନ୍ତି, ତାଠୁ ତ ଆମେ ଚାରିଆଡ଼େ ବୁଲୁଛୁ। ମୁଁ ଗୋଟିଏ ଲୋକ କାଲି ଦିନ ଯାକ ଖୋର୍ଦ୍ଧା, ବେଗୁନିଆ, ଭୁବନେଶ୍ୱର, ଜଟଣୀ, ବାଳକାଠି ଚାରିଆଡ଼େ କଭର କରୁଛୁ ଆମେ। ଆମ ଭଳିଆ ଆସ, କିଏ ବୁଲିବ? ମୁଖ୍ୟମନ୍ତ୍ରୀ ବୁଲିପାରିବ ମୋ ହାତରେ? ଆସ। ସେ ଯାହା ହଉ, ସମସ୍ତଙ୍କ ସହଯୋଗ ଅତୁଳନୀୟ।
ସାର୍, ଜଣେ ଜ୍ୟୋତିଷ କହୁଛନ୍ତି ଯେ 40 ଲକ୍ଷ ଭୂତକୁ ପଠେଇକି ଦାନାକୁ ବିଦା କରିଦେଲେ।
ସେ ଜ୍ୟୋତିଷ କେଉଁ ବ୍ରାଉନସୁଗାର ଖାଆନ୍ତି ନା ଭାଙ୍ଗ ଖାଆନ୍ତି ନା ଗଞ୍ଜେଇ ଖାଆନ୍ତି ନା ଦେଶୀ ମଦ ଖାଆନ୍ତି ନା ବିଦେଶୀ ମଦ, ତା ନହେଲେ ଏଭଳିଆ ସେ କହିପାରିବେନି। ଗୋଟା ଫଲ୍ସ ଆଭାସ ଜ୍ୟୋତିଷ ଦେବା ଉଚିତ ନୁହଁ।
ସାର୍, ଆପଣ ଯୋଉ କହୁଥିଲେ ଯେ ଭୁବନେଶ୍ୱର ଏୟାରପୋର୍ଟରେ ବୋମା ଆତଙ୍କ ହେଲା, ଏଇ ଯୋଉ ହଉଛି ଆକୁ
ଧନ୍ୟବାଦ। କହିଲି ପରା, କେବଳ ବ୍ରାଉନସୁଗାର ଗଞ୍ଜେଇ ବାଲା, ଆଉ କେହି ନୁହଁ।
ଯଦି ପ୍ରକୃତରେ ହେଇଥିବ ଆତଙ୍କବାଦୀ?
କହିଲି ପରା, ପ୍ରକୃତ ଯଦି ହେଇଥିବ ତତ ଇନକ୍ୱାରି କରି ଟେଲିଫାର୍ମରୁ ତାକୁ ଜେଲକୁ ପଠାଯାଉ। ଆମେ ଘୋର ସମର୍ଥନ କରିବୁ।